ନନା।
ତ ସବୁ ପିଲା ତଳକୁ ପଳେଇଲେଣି, ତ ଆମେ ଯିବା।
ଜାଣିନି, ଜଗାଇ ଦେଇକି ଗଲା।
ଗାଡ଼ିରେ ପକେଇ ପଳେଇବା।
ଜଗାଇ ଦେଇଗଲା, ନିଆଁ ନବ।
100 ଟଙ୍କା ପେଟ୍ରୋଲ ନଷ୍ଟ କରା ହବ। କିରାସିନି ମିଳିଲାନି, କିରାସିନି ମିଳିଲାନି। 100 ଟଙ୍କାରେ ପେଟ୍ରୋଲ ନଷ୍ଟ କରାଗଲା। କ'ଣ ଏଇଟା? କ'ଣଟା?
ଏଇଟା ପ୍ରତିଟା ନମୁନା ଦେଖେଇ ଦେବ, କିନ୍ତୁ ଯେତେବେଳେ ପ୍ରକୃତରେ ଗୋଟେ କଥା, ଯେତେବେଳେ ପ୍ରକୃତ ଫାୟାର ହେଇଯାଏ ନା, ସେତେବେଳେ ଆଉ ତମେ ମୁଁ ଏମିତି ସାବଧାନ ହେଇକି ଯିବି, ବୁଲିବି, ଚାଲିବି, ଦେଖିବି, ଏ ସବୁ ନାହିଁ। ଫଟାଫଟ ଯାହା ମାରୁଛି।
ଶିଖେଇବାର ରିଜନ ହେଉଛି ତମେ ସେଇଟା ମୁଣ୍ଡରେ ଥାଉ, ସେଇ ୱେରେ ଆମେ ଚାଲିବା।
ମୁଁ ଏବେ କରଉଛୁ, ପିଲା କେମିତି ଆସିବେ, କେମିତି ଧରିବେ, ତାଙ୍କ ଗ୍ରିପଟାକୁ ନହେଲେ ଅଧା ବାଟରେ ଛାଡ଼ିଦେବ, ତା ପ୍ରାଣ ତ କୋଉଠି।
ଦେଖନ୍ତୁ ଟିକେ ହେଲା। ତାକୁ ଏଇ ପୋଜିସନରେ ଆମେ ରଖିବା। ହେଲେ କ'ଣ ହବ? କାରଣ ହାତ ଦୁଇଟା ଭିତରେ ରହିଲା, ବେଲ୍ଟ ଗୋଟେ ରହି ବାନ୍ଧା ହେଇଗଲା। ବେଲ୍ଟ ବାନ୍ଧିଦେଲେ ସେ ହଲିବାର ନାହିଁ, ଆପଣ ଯେମିତି ଧରିକି ଆସିପାରିବେ। ଆଉ ତାକୁ ଯେଉଁ ଷ୍ଟ୍ରେଚରରେ ଆପଣ ଉଠେଇବେ, ସଡନ୍ ଉଠେଇଦେବେନି, କାରଣ ସିଏ ତ ଅନକନସିୟସ୍ ଥିବ ନା। ସଡନ୍ ଉଠେଇଦେଲେ ମେ ବି କ'ଣ ତାର ଚୋକ୍ ହେଇଗଲା, କ'ଣ ହେଇଯିବ। ତାକୁ ଆମେ ସଡନ୍ଲି ଆସ୍ତେ ଉଠେଇବା, ଆସ୍ତେ ଯିବା, କିଛି ବ୍ୟସ୍ତ ହେବାର ନାହିଁ। ଆମ ପାଖରେ ଟାଇମ୍ ଅଛି, ତାକୁ ଆମେ ନେଇକି ଯିବାର ଅଛି। ଆଉ ଆମେ ଯଦି ନବା ଭିତରେ ତାର କିଛି ଅଘଟଣ ଘଟିଗଲା, ସେଇଟା ତ ଆମର ଭୁଲ ନା। ତ ଆମେ ତାକୁ କେମିତି ନେଇକି ଯିବା? ଠିକ୍ ଅଛି, ତମେ ହାତ ଇଏ କରିଦିଅ ଭାଇ।
ଲାଇନ୍ ବନ୍ଦ। ସାବଧାନ ରହିଲେ, ତାଙ୍କୁ ଅର୍ଡ଼ର ମିଳିନି, ଆକୁ ରେସ୍କ୍ୟୁ କରିବା। ୟା ପରେ କାଠ ମିଳିବ। କେବଳ ମୁଁ କହିବି ଗ୍ରିପ୍, ସେ ଧରିବେନି, ଗ୍ରିପ୍କୁ ଟଚ୍ କରିକି ରହିବ। ଠିକ୍ ହେଲା? Grip up.
କେମିତି ଉଠେଇଲେ ଦେଖିଲେ ତ, ସଡନ୍ ଉଠେଇବାନି ଆମେ, ଗୋଟେ ତାକୁ ଗୋଟେ
ସେ ପଳେଇ ଆସିଲା।
ବୁଲ ବୁଲ ବୁଲ।
ଆଚ୍ଛା, ଗୋଟିଏ ଜିନିଷ ପଚାରିବି।
ଫୁମ ଜଳିଗଲା।
मजा आ गया भाई।
ଖରାରେ ନିଆଁ ଜଳା ହଉଛି। ହଁ।
ମଣ୍ଡରେ ପଡ଼ିଛନ୍ତି।
ନନା।
Carbon dioxide.
ମରି ଯାଇଥିଲେ।